ଦର୍ଶକ ବନ୍ଧୁ, 24 ଘଣ୍ଟା ମଧ୍ୟରେ ଯାହାକି ସୂର୍ଯ୍ୟକୁମାର ଯାଦବକୁ ମିଳିଗଲା ରାତି ରାତି ଦୁଇଟି ବଡ଼ ଖୁସି ଖବର। ଆପଣମାନେ ବି ଜାଣି ଝୁମି ଉଠିଯିବେ। କଣ ସେ ଦୁଇଟି ବଡ଼ ଖୁସିର ଖବର, ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯାହାକି ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ଟି-20 ପାଇଁ ଯାହାକି ପ୍ଲେଇଂ ଇଲେଭେନରେ କରିଦେଲେ ପରିବର୍ତ୍ତନ ଏବଂ ଏମିତି ଏକ ତିନ ବଡ଼ ଖେଳାଳିକୁ ଯାହାକୁ ପ୍ଲେଇଂ ଇଲେଭେନରୁ ବାଦ ଦେଇଦେଲେ ସୂର୍ଯ୍ୟକୁମାର ଯାଦବ। ଏବଂ ଯାହାକି ସୂର୍ଯ୍ୟକୁମାର ଯାଦବ ଆଉ ଏମିତି ଏକ ତିନୋଟି ଶକ୍ତିଶାଳୀ ଖେଳାଳିକୁ ଯାହାକୁ ତିନି ଟିମ୍ରେ ସାମିଲ କରିଦେଲା ପରେ ଇଂଲଣ୍ଡ ଦଳ ଯାହାକି ଥରଥର କାପି ଯାଉଛି ଚତୁର୍ଥ ଟି-20 ପାଇଁ। ତେବେ ଦର୍ଶକ ବନ୍ଧୁ, ଯାହାକି ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ଟି-20 ପାଇଁ ଯାହାକି ଅଭିଷେକ ଶର୍ମାକୁ ତାଙ୍କର ପ୍ଲେଇଂ ଇଲେଭେନରୁ ବାଦ ଦେଇଛନ୍ତି। ଗତ ତିନିଟି ମ୍ୟାଚ୍ ଯାକରେ ଅଭିଷେକ ଶର୍ମା ବହୁତ ହି ଖରାପ ପ୍ରଦର୍ଶନ କରିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ଯାହାକି ଦ୍ୱିତୀୟ ନମ୍ବର ଖେଳାଳି ଭାବରେ ଯାହାକି ଚତୁର୍ଥ ଟି-20 ପାଇଁ ଯାହାକୁ ସଞ୍ଜୁ ସାମସନଙ୍କୁ ନେଇ ଏମିତି ଏକ କଥା। ଅନ୍ୟ ପାର୍ଶ୍ୱରେ ଯାହାକି ସଞ୍ଜୁ ସାମସନ ବି ଗତ ତିନିଟି ମ୍ୟାଚ୍ ଯାକରେ ଓପନିଂ ଯୋଡ଼ିରେ ବହୁତ ହି ଖରାପ ପ୍ରଦର୍ଶନ କରୁଛନ୍ତି। ଏମିତି ପାଇଁ ଚତୁର୍ଥ ଟି-20 ପାଇଁ ଏବଂ ଯାହାକି ସଞ୍ଜୁ ସାମସନକୁ ଏମିତି ପାଇଁ ବାଦ ଦେଇଛନ୍ତି। ଅନ୍ୟ ପାର୍ଶ୍ୱରେ ଯାହାକି ସୂର୍ଯ୍ୟକୁମାର ଯାଦବ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ବି ଏମିତି ଏକ ପରିବର୍ତ୍ତନ କରିଯାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଚତୁର୍ଥ ଟି-20 ପାଇଁ ଯାହାକି ବିଶ୍ରାମ ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଯାହାକି ଦର୍ଶକ ବନ୍ଧୁ, ପ୍ରଥମ ଖୁସିର ଖବର ହେଉଛି ଯାହାକି ଶିବମ ଦୁବେକୁ ନେଇ ପୁଣି ଥରେ ଯାହାକି ଇଂଲଣ୍ଡ ବିପକ୍ଷରେ ସୁଯୋଗ ପାଇଲେ ଶିବମ ଦୁବେ। ତ 8 ମାସ ଧରି ଯାହାକି ଶିବମ ଦୁବେ ଟିମ୍ ଇଣ୍ଡିଆରେ ଦୂରେଇ ଥିଲେ ଏବଂ ତାହା ପୁଣି ଥରେ ସୂର୍ଯ୍ୟକୁମାର ଯାଦବ ସୁଯୋଗ ଦେଇଛନ୍ତି ଚତୁର୍ଥ ଟି-20 ପାଇଁ ଭାରତୀୟ ଦଳ। ଅନ୍ୟପଟେ ଯାହାକି ଖୁସିର ଖବର ହେଉଛି ଯାହାକି ରମନଦୀପ ସିଂଙ୍କୁ ନେଇ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଯାହାକୁ ଟିମ୍ ଇଣ୍ଡିଆରେ ବାପସି କରିପାରନ୍ତି ରମନଦୀପ। ଦର୍ଶକ ବନ୍ଧୁ, ଯାହାକି ରାତି ରାତି ଟିମ୍ ଇଣ୍ଡିଆରେ ଏମିତି ଏକ ଅଲରାଉଣ୍ଡର ସାମିଲ ହେଲା ପରେ ଯାହାକି ଇଂଲଣ୍ଡ ମାନେ ଡରି ଯାଉଛନ୍ତି। ଦର୍ଶକ ବନ୍ଧୁ, ସେ ଖେଳାଳି କିଏ? ସେ ଖେଳାଳି ହେଉଛନ୍ତି କଲିକତାର, ଯାହାକି ସେ କଲିକତା ଆଡୁ ଖେଳନ୍ତି। ଦର୍ଶକ ବନ୍ଧୁ, ଯାହାକି ବାମ ହାତର ପେସ୍ ବୋଲର ଯାହାକି ଅର୍ଶଦୀପ ସିଂ, ଯାହାକି ପୁଣି ଥରେ ଟିମ୍ ଇଣ୍ଡିଆରେ ନଜର ଆସିବେ ଏବଂ ତାଙ୍କର ବ୍ୟାଟିଂ ବହୁତ ସେ ଭଲ କରନ୍ତି ଏବଂ ସେ ହେଉଛନ୍ତି ଏକ ଅଲରାଉଣ୍ଡର। କଣ ଦର୍ଶକ ବନ୍ଧୁ, ରମନଦୀପ ସିଂ ଏବଂ ଯାହାକି ଶିବମ ଦୁବେ ଟିମ୍ ଇଣ୍ଡିଆରେ ଫେରିଲା ପରେ କଣ ଚତୁର୍ଥ ଟି-20 ମ୍ୟାଚ୍ ଭାରତୀୟ ଦଳ ଜିତି ପାରିବ ଏବଂ ସିରିଜକେ ତାଙ୍କର ନାଁ କରିପାରିବ?